ଏକ ଦୋହା ରହିଛି, "ପୋଥି ପଢ଼ ପଢ଼ ଜଗ ମୁହା ପଣ୍ଡିତ ହୋଏ ନା କୋଇ, ଢାଇ ଅକ୍ଷର ପ୍ରେମ କା ପଢ଼େ ସୋ ପଣ୍ଡିତ ହୋଇ।" କୋଉ ପ୍ରେମ କାହାଣୀର କଥା ମୁଁ ଆପଣଙ୍କୁ କହୁଛି ଏବଂ କେଉଁ ପ୍ରେମ କାହାଣୀ ଯୁଦ୍ଧ ଭିତରେ ସାମ୍ନାକୁ ଆସୁଛି, ଟିକେ ଆଶ୍ଚର୍ଯ୍ୟ ଲାଗୁଥିବ। ସେଇ ପ୍ରେମ କାହାଣୀକୁ ଯିବା ପୂର୍ବରୁ ମୋର ପ୍ରଥମ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ବିଶ୍ୱଯୁଦ୍ଧ ହେଲେଭାରତର ପ୍ଲାନ କ'ଣ? ହଠାତ୍ ପ୍ରେମରୁ ପ୍ଲାନ୍କୁ କେମିତି ଆସିଗଲି ତାହା ଆପଣଙ୍କୁ ଲାଗୁଥିବ। ସବୁବେଳେ ସବୁ ପ୍ରେମ କାହାଣୀ କେବଳ ପୁରୁଷ ଏବଂ ସ୍ତ୍ରୀଙ୍କର ନଥାଏ କିମ୍ବା ବନ୍ଧୁତାର ବାପା ମାଙ୍କର ନଥାଏ, ଦେଶ ଦେଶ ଭିତରର ମଧ୍ୟ ପ୍ରେମ କାହାଣୀ ରହିଛି। ପ୍ରେମରେ ଯେମିତି ଈର୍ଷା ଥାଏ, ପ୍ରେମରେ ଯେମିତି ଜଳିବା ଥାଏ, ପ୍ରେମରେ ଯେମିତି ବନ୍ଧୁତା ଏବଂ ଭଲ ପାଇବା ମିଶିକିରି ଥାଏ, ସେହିପରି ଯୁଦ୍ଧ ହେଲେ ମଧ୍ୟ ପ୍ରେମ କାହାଣୀର ଅନେକ ଗୁଡ଼ିଏ ଅଂଶ ବିଶେଷ ମଧ୍ୟ ଦେଖିବା ପାଇଁ ମିଳିଥାଏ। ତ ଏ ବିଶ୍ୱଯୁଦ୍ଧ ହେଲେ ଭାରତ କ'ଣ ପ୍ଲାନ୍ କରିବ, ତାହା ତ୍ରିକୋଣୀୟ ପ୍ରେମ କାହାଣୀରୁ ଜଣାପଡ଼େ। ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ତ୍ରିକୋଣୀୟ ପ୍ରେମ କାହାଣୀରେ ଅଛନ୍ତି ମୋଦି, ଟ୍ରମ୍ପ ଆଉ ପୁତିନ। ଲଭ୍ ଟ୍ରାଇଙ୍ଗଲ ବୋଲି କୁହାଯାଉଛି। ଯିଏ ଯାହା ସହିତ ଯେମିତି ମିଶିଲେ ଜଣେ ଈର୍ଷା କରିବ। କୁଛ କୁଛ ହୋତା ହେ ସିନେମା ଆପଣଙ୍କର ମନେ ଥିବ ଯେ କାଜଲ ଶାହରୁଖ ଖାନକୁ ଭଲ ପାଉଥିଲେ, ଶାହରୁଖ ଖାନ ରାନୀ ମୁଖାର୍ଜୀଙ୍କୁ ଭଲ ପାଉଥିଲେ ଏବଂ କାଜଲ ରାନୀ ମୁଖାର୍ଜୀକୁ ଦେଖି କିଛି ସମୟ ଜଳୁଥିବାର ଖବର ସାମ୍ନାକୁ ଆସିଥିଲା। ରାନୀ ମୁଖାର୍ଜୀ ମଧ୍ୟ କାଜଲକୁ ଦେଖି ଦେଖି ଟିକେ ଈର୍ଷା ଅନୁଭବ କରୁଥିଲେ। କିନ୍ତୁ ଶାହରୁଖ ଖାନ କାହାକୁ ସତରେ ଭଲ ପାଉଥିଲେ ତାହା ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ସିନେମାରେ ଦୁଇ ପ୍ରକାର କଥା ଦେଖାଯାଇଛି। ଏଇ ଲଭ୍ ଟ୍ରାଇଙ୍ଗଲରେ ଶାହରୁଖ ଖାନ ଦି ଜଣଙ୍କୁ ବାହା ହେଇଛନ୍ତି। ପ୍ରଥମେ ରାନୀ ମୁଖାର୍ଜୀଙ୍କୁ ବାହା ହେଇଛନ୍ତି, ତାପରେ କାଜଲକୁ ବାହା ହେଇଛନ୍ତି। ହଠାତ୍ କୁଛ କୁଛ ହୋତା ହେର କାହାଣୀ ମୁଁ ଏଇ ଯୁଦ୍ଧ ସମ୍ପର୍କିତ କାହାଣୀରେ କାହିଁକି କହୁଛି, ମୁଁ ଆପଣଙ୍କୁ ଲଜିକାଲି ଯୁକ୍ତିର ସହିତ ବୁଝେଇ ଦେବା ପାଇଁ ଚାହିଁବି। ଯଦି ହଠାତ୍ ବିଶ୍ୱଯୁଦ୍ଧ ହୁଏ, ତାହେଲେ ଭାରତ କାହା ସପକ୍ଷରେ ଯିବ? ଏ କଥା କାହିଁକି କହୁଛି ଏବଂ ତୃତୀୟ ବିଶ୍ୱଯୁଦ୍ଧ ସମ୍ପର୍କରେ କାହିଁକି କହୁଛି, ତାହା ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି। ଦିନ ତମାମ ଆମେ ଖବର ମଧ୍ୟ ପ୍ରସାରଣ କରିଛୁ ଯେ ପୁତିନ ଏବଂ ଟ୍ରମ୍ପ ଫୋନରେ ପ୍ରାୟ ଘଣ୍ଟେ 15 ମିନିଟ କଥା ହେଇଛନ୍ତି। ଏଇ ଘଣ୍ଟେ 15 ମିନିଟର କଥାରେ ପୁତିନ କୁଆଡ଼େ ଟ୍ରମ୍ପଙ୍କର ଜମା କଥା ଶୁଣି ନାହାନ୍ତି, ଜମା ବି ଶୁଣି ନାହାନ୍ତି ତାଙ୍କ କଥା। ଏବଂ କୁହାଯାଉଛି ପୁତିନ ଯେକୌଣସି ସମୟରେ ଗୋଟିଏ ବଡ଼ ନିଷ୍ପତ୍ତି ନେଇଯିବେ। ଯଦି ପୁଟିନ ବଡ଼ ନିଷ୍ପତ୍ତି ନେଉଛନ୍ତି, ତାହେଲେ ଆମେରିକା ଏକ ବଡ଼ ରାଷ୍ଟ୍ର ହିସାବରେ ଇଗୋକୁ ତ ହର୍ଟ ହବ, ଇଗୋକୁ ହର୍ଟ ହବ ନା। ଆମେରିକା କହିଲା ଆଉ ପୁତିନ ମାନିଲେନି। ଫୋନରେ ପୁଣି 1 ଘଣ୍ଟା 15 ମିନିଟ କଥା ହେଲେ। ଏ କଥାକୁ କ'ଣ ଟ୍ରମ୍ପ ସହିପାରିବେ? ଜମା ସହିପାରିବେ ନାହିଁ। ଯୁଦ୍ଧର ଗୋଟିଏ ବଡ଼ ଘୋଷଣା କରିଦେବେ, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। କିନ୍ତୁ ଆମେ ଭାରତରେ ଅଛୁ। ଭାରତରେ ଥିବା ସମୟରେ ଏଇ ପ୍ରେମ କାହାଣୀର ନାଁ ଆମେ କ'ଣ ଦେବା, ତାହା ଆମକୁ ଜାଣିବା ପାଇଁ ପଡ଼ିବ ଏବଂ ବୁଝିବା ପାଇଁ ପଡ଼ିବ ଦର୍ଶକ ବନ୍ଧୁ, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହେଁ। କୁହାଯାଏ ଯେ ଯଦି ମୋଦି ଏବଂ ପୁତିନଙ୍କର ବନ୍ଧୁତା ବଢ଼େ, ଟ୍ରମ୍ପକୁ ଭାରି ଈର୍ଷା ହୁଏ ଏବଂ ଈର୍ଷା ହେବା ବି ସ୍ୱାଭାବିକ, କାରଣ ଆମେରିକା ସହିତ 1971 ପରେ ପରେ ପ୍ରାୟ 10-20 ବର୍ଷ ପରେ ଆମ ସମ୍ପର୍କ ସୁଧୁରିଥିଲା। ଏବେ ବି ଜିଓଲୋଜିକାଲି, ଷ୍ଟ୍ରାଟେଜିକାଲି ଆମର ସମ୍ପର୍କ ଆମେରିକା ସହିତ ଭଲ ଅଛି ବୋଲି କୁହାଯାଏ। କେତେବେଳେ ହାଉଡି ଟ୍ରମ୍ପ କରୁଥିଲେ ମୋଦି, ତ କେଉଁ ସମୟରେ ହାଉଡି ମୋଦି ଏବଂ ନମସ୍ତେ ଟ୍ରମ୍ପ, କ୍ଷମା କରିବେ, ହାଉଡି ମୋଦି ଏବଂ ନମସ୍ତେ ଟ୍ରମ୍ପକୁ ନେଇକରି ବିଭିନ୍ନ ଆଲୋଚନା କରାଯାଉଥିଲା। କିନ୍ତୁ ଏହି ସମୟରେ ଆମେରିକା ଏହି ବନ୍ଧୁତାକୁ ଶତ୍ରୁତାରେ ପରିଣତ କରିସାରିଲାଣି ଧୀରେ ଧୀରେ। ଭାରତର ପିଲାମାନଙ୍କୁ କଲେଜରେ ପଢ଼େଇବୁନି, ୟୁନିଭର୍ସିଟିରେ ପଢ଼େଇବୁନି, ଆମେରିକାରୁ ଯେଉଁମାନେ ଟଙ୍କା ପଠେଇବେ ତାଙ୍କ ଉପରେ ଆମେ 5% ଟ୍ୟାକ୍ସ ଲଗେଇବୁ, ଆଇଫୋନକୁ ଦବୁ ନାହିଁ ଭାରତକୁ ମ୍ୟାନୁଫ୍ୟାକ୍ଚରିଂ କରିବା ପାଇଁ, କୌଣସି ପ୍ରକାର ଡିଲ୍ କରିବୁ ନାହିଁ, ଆମେ ପାକିସ୍ତାନ ସହିତ ବନ୍ଧୁତା କରିବୁ। ପୁଣି ସେଇ 1947ରୁ 1971 ପର୍ଯ୍ୟନ୍ତ ଆମେରିକା ଯେଉଁ ପ୍ରକାର ପରିସ୍ଥିତିରେ ଭାରତ ସହିତ ଥିଲା, ପ୍ରାୟ ସମାନ ପ୍ରକାର ପରିସ୍ଥିତି ଆରମ୍ଭ କରିଦେଲାଣି। କିନ୍ତୁ ଯେତେବେଳେ ଆମେ ଅସୁବିଧାରେ ପଡ଼ିଛେ, ସେତେବେଳେ ପୁତିନ ଆମକୁ ସାହାଯ୍ୟ କରିଛନ୍ତି ଏବଂ ଆମେ ଷ୍ଟ୍ରାଟେଜିକାଲି ବା ରଣନୀତି ଅନୁସାରେ ପୁତିନଙ୍କର ସାଥ ବି ଦେଇଛେ। ପ୍ରାୟ 10 ମାସ ପୂର୍ବରୁ ଯେତେବେଳେ ପୁତିନ ଏବଂ ନରେନ୍ଦ୍ର ମୋଦିଙ୍କର ଭେଟଘାଟ ହେଇଥିଲା, ବହୁତ ଆଲୋଚନା ହେଇଥିଲା, ବହୁତ ସମୟ ଯେତେବେଳେ ଉଭୟ ବତେଇଥିଲେ, ସେତେବେଳେ ଆମେରିକା ବହୁତ କ୍ରୋଧିତ ହେଇଯାଇଥିଲା ଏବଂ କୁହାଯାଉଛି ଯେ ବିଶ୍ୱରେ ଡିପ୍ଲୋମେଟିକାଲି ଗୋଟିଏ ବଡ଼ ପ୍ରଭାବ ପଡ଼ିଥିଲା, ଯେଉଁ ପ୍ରଭାବକୁ ନେଇକରି ବିଭିନ୍ନ ପ୍ରକାର ଆଲୋଚନା ମଧ୍ୟ ସାମ୍ନାକୁ ଆସୁଥିଲା। କିନ୍ତୁ କିଏ ଜାଣିଥିଲା ଭବିଷ୍ୟତରେ ସମସ୍ୟା ଏତେ ବଢ଼ିଯିବ, ଈର୍ଷା ଏତେ ଆଗକୁ ବଢ଼ିଯିବ ଯେ ଟ୍ରମ୍ପ ଏତେ ବଦମାସି ଆରମ୍ଭ କରିଦେବେ। ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି, 1971 ମସିହାରେ ଯେତେବେଳେ ଆମେ ଅସୁବିଧାରେ ପଡ଼ିଥିଲୁ, ଭାରତ ପାକିସ୍ତାନ ଯୁଦ୍ଧ ହେଇଥିଲା, ସେହି ସମୟରେ ଆମେରିକାର ଅସ୍ତ୍ରଶସ୍ତ୍ରକୁ ସିଧାସଳଖ ଭାବରେ ଚେକ୍ ଦେବା ପାଇଁ ଆମକୁ ସାହାଯ୍ୟ କରିଥିଲା ରଷିଆ ଏବଂ ରଷିଆ ସାହାଯ୍ୟରେ ଆମେରିକାର ଅସ୍ତ୍ରଶସ୍ତ୍ରକୁ ବାଦ ଦେଇ ଆମେ ପାକିସ୍ତାନକୁ ହରେଇଥିଲୁ ଆଉ ଦି ଖଣ୍ଡରେ ଭାଙ୍ଗି ବି ଦେଇଥିଲୁ ପାକିସ୍ତାନକୁ, ପାକିସ୍ତାନ ଆଉ ବାଂଲାଦେଶ। ଏକଥା ଆମେରିକା ସବୁବେଳେ ମନେ ରଖିବ, ଯେତେ ବନ୍ଧୁତା ହେଲେ ବି ମନେ ରଖିବ। ଆମେରିକାର ବହୁତ ବେଇଜ୍ଜତି ହେଇଥିଲା ବୋଲି କୁହାଯାଏ, ଅପମାନିତ ହେଇଥିଲା ଆମେରିକା, ଯେ ଆମେରିକା ଭଳି ଦେଶ ପାକିସ୍ତାନକୁ ସାହାଯ୍ୟ କରି ପାକିସ୍ତାନ ଜିତି ପାରିଲାନି, ଭାରି ଲାଜର କଥା। ଏବଂ ଏ ଲାଜର କଥାରୁ ବାହାରିବା ପାଇଁ ସମୟ ମଧ୍ୟ ଲାଗିଲା। ତେଣୁ ଏଇଥିପାଇଁ ଏବେ କୁହାଯାଉଛି ଯେ ଟ୍ରମ୍ପ ଏବେ ଈର୍ଷା କରୁଛନ୍ତି ଭାରତକୁ, ଯେହେତୁ ପୁତିନଙ୍କ ସହିତ ଆମର ସମ୍ପର୍କ ଭଲ। ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ପୁତିନଙ୍କର ବି ମନ ଜଳେ। କହନ୍ତି ନା, ବନ ପୋଡ଼ିଗଲେ ସଭିଏ ଜାଣନ୍ତି, ମନ ପୋଡ଼ିଗଲେ ଜାଣିବ କିଏ? କିନ୍ତୁ ପୁତିନଙ୍କର ମନ ଯେତେବେଳେ ଜଳେ ସେତେବେଳେ ଜଣା ପଡ଼େ। ଯେତେବେଳେ ଟ୍ରମ୍ପଙ୍କ ସହିତ ମୋଦିଙ୍କର ଭାବ ବଢ଼ିଥିଲା, ଯେତେବେଳେ ହାଉଡି ମୋଦି ଆଉ ନମସ୍ତେ ଟ୍ରମ୍ପ କରାଯାଉଥିଲା, ସେତେବେଳେ ପୁତିନ ଭାରତ ପ୍ରତି ଟିକେ ତେରଛା ଆଖି ପକେଇଥିଲେ, এই ବନ୍ଧୁତାକୁ ସହି ପାରିନଥିଲେ। ଏବଂ ସେହି ସମୟରେ ବିଭିନ୍ନ ତଥ୍ୟ ମଧ୍ୟ ସାମ୍ନାକୁ ଆସିଥିଲା ଯେ ଆମେ ଭାରତ ସହିତ ସମସ୍ତ ପ୍ରକାର ଭଲ ସମ୍ପର୍କରେ ଥିଲେ ବି ଆମେରିକା ସହିତ ଥିବା ଏହି ସମ୍ପର୍କକୁ ଟିକେ ଅଲଗା ଆଖିରେ ଦେଖିଥିଲେ। ମୁଁ ଆପଣଙ୍କୁ ଗୋଟିଏ ବର୍ଷ ତଳର କାହାଣୀ ବି କହିଦେବା ପାଇଁ ଚାହିଁବି। ଯେତେବେଳେ ମୋଦି ଏବଂ ପୁତିନଙ୍କର ଭେଟଘାଟ ହେଇଥିଲା, ସେତେବେଳେ ଆମେରିକାର ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ତରଫରୁ ଏକ କଥା ସାମ୍ନାକୁ ଆସିଲା। ତାପରେ ଭାରତରେ ଯିଏ ୟୁଏସ୍ ଆମ୍ବାସେଡର ରୁହନ୍ତି, ସେ ତ ସେତେବେଳେ ଟ୍ୱିଟର ହ୍ୟାଣ୍ଡେଲରେ ଲେଖି ମଧ୍ୟ ଥିଲେ ଯେ ଆମେରିକା ଏବଂ ଭାରତର ସମ୍ପର୍କ ସବୁ ପ୍ରକାରେ ଭଲ ଥିଲେ ବି ରୁଷିଆ ସହିତ ଥିବା ବନ୍ଧୁତା ଆମେରିକାକୁ ଏତେ ଭଲ ଲାଗିନାହିଁ। ପ୍ରକାରାନ୍ତରେ କହିଥିଲେ, ପ୍ରତ୍ୟକ୍ଷ ପରୋକ୍ଷ ରୂପରେ କହିଥିଲେ। ଏଇ କଥାକୁ ମୁଁ ଆପଣଙ୍କ ନିକଟରେ ଏଇଥିପାଇଁ ରଖିବା ପାଇଁ ଚେଷ୍ଟା କରୁଛି ଯେ ଯଦି ପୁତିନ ଗୋଟିଏ ବଡ଼ ଆକ୍ରମଣ କରନ୍ତି ୟୁକ୍ରେନ ଉପରେ, ଆଉ ଆମେରିକା ଯଦି ପୁଣି ଥରେ ପ୍ରତି ଆକ୍ରମଣ କରେ ଏବଂ ତୃତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହେଇଯାଏ, ଭାରତ କୋଉ ପଟେ ରହିବ? ଏ ପ୍ରଶ୍ନ ଆପଣଙ୍କ ମନରେ ଆସୁଥିବ। ସେ ପ୍ରଶ୍ନର ଉତ୍ତର ମୁଁ ଦେଇଦେବା ପାଇଁ ଚାହିଁବି ଯେ ଭାରତ ସବୁବେଳେ ମଝାମଝି ରହି ନିଜର ନିଷ୍ପତ୍ତିକୁ ସମ୍ପୂର୍ଣ୍ଣ ରୂପରେ ପରିପ୍ରକାଶ କରିପାରି ନାହିଁ। ପୁତିନଙ୍କ ସହିତ ଆମର ଭଲ ସମ୍ପର୍କ ରହିଛି। ପୁତିନଙ୍କ ଠାରୁ ଆମେ ବିଭିନ୍ନ ପ୍ରକାର ଅସ୍ତ୍ରଶସ୍ତ୍ର କିଣୁ। S-400 ତ ଆମକୁ ଏଥର ସାହାଯ୍ୟ ବି କଲା। ପୁତିନଙ୍କ ଠାରୁ ବା ରଷିଆ ଠାରୁ ଆମେ ତେଲ ମଧ୍ୟ କିଣୁ। ଯେଉଁ ସମୟରେ ଆମେରିକା ସାଙ୍କସନ ଲଗେଇଥିଲା ଯେ ପୁତିନଙ୍କ ଠାରୁ କିଛି କିଣାଯିବ ନାହିଁ, ସେହି ସମୟରେ କିନ୍ତୁ ଭାରତ କନଫିଡେନ୍ସ ଦେଖେଇଥିଲା, ଆତ୍ମବିଶ୍ୱାସ ଦେଖେଇଥିଲା, ସିଧା ଯାଇ ତେଲ କିଣିଥିଲା। ତେଲ କିଣିକିରି ଆଣି ରିଫାଇନ୍ ମଧ୍ୟ କରିଥିଲା ଏବଂ ରିଫାଇନ୍ କରିବା ସହିତ ୟୁରୋପକୁ ବିକିକିରି ଟଙ୍କା ରୋଜଗାର ବି କରିଥିଲା। ଅନ୍ୟପଟେ ଆମେରିକା ସହିତ ଆମେ ଟ୍ରେଡ୍ ଉପରେ ଡିପେଣ୍ଡ କରୁ, ଆମେରିକା ସହିତ ମଧ୍ୟ ଆମର ଭଲ ସମ୍ପର୍କ ରହିଛି। କିନ୍ତୁ ଟ୍ରମ୍ପଙ୍କର ଏବେର ନୀତି ଲାଗୁନାହିଁ ଯେ ଭାରତ ତାଙ୍କୁ ସମ୍ପୂର୍ଣ୍ଣ ସପୋର୍ଟ କରିବ। କିନ୍ତୁ ଏହି ସମୟରେ ଉଭୟ ଦେଶ ଚାହାନ୍ତି ଯେ ଭାରତ ତାଙ୍କ ସପକ୍ଷରେ ଆସୁ। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି ଦର୍ଶକ ବନ୍ଧୁ। ଭାରତ ଦିଲରେ ପୁତିନ ନା ଟ୍ରମ୍ପ? ନ୍ୟୁଜ୍ 18 ଓଡ଼ିଆର ସୋସିଆଲ ମିଡିଆ ପ୍ଲାଟଫର୍ମରେ ଆପଣ ଉତ୍ତର ଦେଇପାରିବେ। ଆପଣ ସମସ୍ତେ ଭାରତୀୟ, ଆପଣଙ୍କ ମନରେ ପୁତିନ ରହିଛନ୍ତି ନା ଟ୍ରମ୍ପ ରହିଛନ୍ତି? ଆପଣ ପୁତିନକୁ ଭଲ ପାଆନ୍ତି ନା ଟ୍ରମ୍ପକୁ ଭଲ ପାଆନ୍ତି? ମୋଦି କାହାଙ୍କୁ ଭଲ ପାଇବା ଦରକାର ବା ସପୋର୍ଟ କରିବା ଦରକାର, ଯାହା ଆପଣ ଭାବନ୍ତି ତାହା ଆପଣ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ଲେଖିପାରିବେ। ଭାରତ ଦିଲ୍ଲୀରେ ପୁତିନ ନା ଟ୍ରମ୍ପ ଯେତେବେଳେ କୁହାଯାଉଛି, ସେହି ସମୟରେ ମୁଁ ଆପଣଙ୍କୁ ବୁଝେଇ ଦେବା ପାଇଁ ଚାହିଁବି ଯେ ଭାରତ ଯେତେବେଳେ ରୁଷ ୟୁକ୍ରେନ ଯୁଦ୍ଧ ହେଇଥିଲା, ନା ରୁଷ ସପକ୍ଷରେ ବାହାରିଥିଲା ନା ୟୁକ୍ରେନ ସପକ୍ଷରେ ବାହାରିଥିଲା। ସେହି ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ୟୁକ୍ରେନ ବି ଯାଇଥିଲେ, ରଷିଆ ବି ଯାଇଥିଲେ, କିନ୍ତୁ ଯୁଦ୍ଧ ସମ୍ପର୍କରେ ସେ କୌଣସି ସୂଚନା ନ ଦେଇ ଶାନ୍ତି ବାର୍ତ୍ତା ଦେବା ପାଇଁ ଚେଷ୍ଟା କରିଥିଲେ। ଅନ୍ୟପଟେ ଆମେରିକା ସହିତ ବିଭିନ୍ନ ପ୍ରକାର ମେମୋରେଣ୍ଡମ ସହିତ ଅନେକ ଲୋକ ଆମେରିକାରେ କାମ କରନ୍ତି, H-1B ଭିସାର ଆବଶ୍ୟକତା ରହିଛି ଭାରତର ଲୋକମାନଙ୍କୁ, ସେଠି ପାଠ ପଢ଼ା ପାଇଁ ବି ଯାଇଥାନ୍ତି ଲୋକମାନେ। ଏବଂ ଏହି ସମୟରେ ଟ୍ରମ୍ପ କିନ୍ତୁ ଭାରତ ଉପରେ ବିଭିନ୍ନ ପ୍ରକାର ଈର୍ଷାନ୍ୱିତ ହୋଇ ବିଭିନ୍ନ ପ୍ରକାର ଧମକ ବି ଦେଉଛନ୍ତି, ଭାରତକୁ ବ୍ୟବସାୟ କ୍ଷେତ୍ରରେ ଆଗକୁ ବଢ଼ାଇବା ପାଇଁ ଦେଉନାହାନ୍ତି। ଏମିତି ଅନେକ ଗୁଡ଼ିଏ ଘଟଣା ସାମ୍ନାକୁ ଆସିଲାଣି।
ଭାରତକୁ ଗୋଟେ ବଡ଼ ନିଷ୍ପତ୍ତି ନେବା ପାଇଁ ପଡ଼ିବ। ଭାରତ ଏମିତି ବି ଅବସ୍ଥାରେ ନାହିଁ ଯେଉଁ ସମୟରେ ଇଣ୍ଡିପେଣ୍ଡେଣ୍ଟଲି ଆଗକୁ ଯାଇପାରିବ। ହଁ, ଆମ ଗୋଟିଏ ବଡ଼ ମାର୍କେଟ, ଆମ ଉପରେ ସମସ୍ତେ ନିର୍ଭର କରିବେ, ଆମ ଲୋକମାନଙ୍କ ଉପରେ ସମସ୍ତେ ନିର୍ଭର କରିବେ। ରଷିଆ ବି ଚାହେଁ ଯେ ଭାରତ ସମ୍ପୂର୍ଣ୍ଣ ରୂପରେ ରଷିଆ ସପକ୍ଷରେ ରହୁ ଏବଂ ଟ୍ରମ୍ପ ମଧ୍ୟ ଚାହାନ୍ତି ଯେ ଭାରତ ଆମ ସପକ୍ଷରେ ରହୁ। କିନ୍ତୁ ଭାରତ ନିଜର ନିଷ୍ପତ୍ତିକୁ ଇଣ୍ଡିପେଣ୍ଡେଣ୍ଟଲି ନେବାରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ଆମେ ତ ଅପରେସନ ସିନ୍ଦୁର ସମୟରେ ମନା କଲୁ ଯେ ଆମେରିକା ମଧ୍ୟସ୍ଥତା କରିନାହିଁ। 1971 ମସିହାରେ ସିଧା ସିଧା ଇନ୍ଦିରା ଗାନ୍ଧୀ ନାଲି ଆଖି ଦେଖେଇଥିଲେ ଆମେରିକାକୁ। ପୁତିନ ବି ଯଦି କୌଣସି ଭୁଲ କାମ କରନ୍ତି, ତା ମାନେ ନୁହେଁ ଯେ ଆମେ ଅସ୍ତ୍ରଶସ୍ତ୍ର ଆଣୁଛୁ ଆଉ ତେଲ ଆଣୁଛୁ ବୋଲି ଆମେ ସପକ୍ଷରେ କଥା କହିବୁ। କିନ୍ତୁ ଭାରତ ଶାନ୍ତିରେ ବିଶ୍ୱାସ କରେ, ଶାନ୍ତି ବାର୍ତ୍ତା ଦେବା ପାଇଁ ଚେଷ୍ଟା କରିବ ଏବଂ ଏଇ ବାର୍ତ୍ତା ଦେବା ପରେ ବିଶ୍ୱ ଭାରତର କଥା ମାନିବ, ଏ ପ୍ରକାର ଆଶା ଆମେ କରିବା। ସମୟ ହେଉଛି ବ୍ରେକ୍ର। ବ୍ରେକ୍ ପରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି, ଅନେକ ବଡ଼ ଖବର ମଧ୍ୟ ରହିଛି। ଦର୍ଶକ ବନ୍ଧୁ, ପ୍ରଥମ ଖବର, ମୋହନ ମାଝୀ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ କାହିଁକି ଜିଲ୍ଲା ଗସ୍ତ କରିବା ଆରମ୍ଭ କଲେ, ସେ ସମ୍ପର୍କରେ ସବିଶେଷ ସୂଚନା ବା ଅସଲ କଥା କହିବି। ତା ପରବର୍ତ୍ତୀ ପ୍ରସଙ୍ଗ, ଶିକ୍ଷକ ବଦଳିକୁ ନେଇ ବଡ଼ ଖବର। ଶିକ୍ଷକ ବଦଳିକୁ ନେଇ ବିଧାୟକ ମାନଙ୍କ ମଧ୍ୟରେ ଯେଉଁ ତୁତୁ ମେମେ ଚାଲିଛି, ତାକୁ ନେଇ ଆଲୋଚନା। ଅନ୍ୟପଟେ ନ୍ୟୁଜ୍ 18 ଓଡ଼ିଆର ପୋଡକାଷ୍ଟର ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆପଣଙ୍କ ନିକଟରେ ରଖିବି। ଜଣେ +2 ଫେଲ୍ କେମିତି ବଡ଼ କ୍ୟାନ୍ସର ଡାକ୍ତର ବନିଲେ, ତାଙ୍କ କାହାଣୀ ମଧ୍ୟ ରଖିବି। ସମୟ ହେଉଛି ବ୍ରେକ୍ର। ଏଇ ଗଲି, ଏଇ ଆସ।